ନିଶ୍ଚିତ ଭାବରେ ଯଦି ଆଲୋଚନା କରିବା, ରେସ୍କ୍ୟୁ ଅପରେସନ କଥା ଯଦି ଆଲୋଚନା କରାଯାଏ ମୁକେଶ, ଆପଣ ଯଦି ଦେଖିବେ, ରାହୁଲଙ୍କ କେସ୍ ଯଦି ଦେଖିବେ ଏବଂ ତନ୍ମୟଙ୍କର ଯେଉଁ ପରିସ୍ଥିତି କିମ୍ବା ଯଦି ଦେଖିବେ, ସବୁ କେସ୍ ଗୋଟିଏ ପ୍ରକାର କୁହାଯାଇପାରେ କେସ୍ ଟୁ କେସ୍ ଭ୍ୟାରି କରେ ଏବଂ ସବୁଠାରୁ ବଡ଼ ଦିଗ ହେଉଛି ପାରିପାର୍ଶ୍ୱିକ ସ୍ଥିତି ସବୁଠି ଅଲଗା ରହିଥାଏ। ଏବଂ ତନ୍ମୟ କ୍ଷେତ୍ରରେ ଯଦି ଦେଖିବେ, ଯାହା 12 ଫୁଟ ପରେ ହିଁ ପ୍ରାୟ ପଥରିଆ ଚଟ୍ଟାଣ ଆସିବା ଆରମ୍ଭ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଚଟ୍ଟାଣକୁ କାଟି କାଟି ପ୍ରାୟ 44 ଫୁଟର ଗୋଟିଏ ବଡ଼ ର୍ୟାମ୍ପ ପ୍ରସ୍ତୁତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟନେଲିଂ କାମ ଆରମ୍ଭ ହେଲା, ସେତେବେଳେ ମଧ୍ୟ କଳା ପଥର ଆସିଥିଲା, ଯାହା ଏସ୍ଡିଆର୍ଏଫ୍ର ଯେଉଁ କମାଣ୍ଡାଣ୍ଟ ସ୍ପଷ୍ଟ ଭାବରେ ସେ ସୂଚନା ଦେଉଥିଲେ ଏବଂ ହାତରେ କେମିତି ଖନନ କରାଯାଇଥିଲା, ଆସ୍ତେ ଆସ୍ତେ କେମିତି ଖନନ କରାଯାଇ ପୁରା ଟନେଲ କରାଯାଇଥିଲା। 12 ଫୁଟିଆ ଟନେଲକୁ ନିର୍ମାଣ କରାଯିବା ପରେ ପରବର୍ତ୍ତୀ ସମୟରେ ତନ୍ମୟକୁ ସେଇ ଟନେଲ ସହାୟତାରେ ତାଙ୍କୁ ବାହାରକୁ ଅଣାଯାଇଥିଲା। ସେଇ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ତେବେ ସବୁଠାରୁ ବଡ଼ ଦିଗ ହେଉଛି, ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା, ତାହା ହେଉଛି ଯେଉଁ ଚଟ୍ଟାଣ, ବାରମ୍ବାର ଚଟ୍ଟାଣ ସାମ୍ନାକୁ ଆସୁଥିଲା ଏବଂ ଚଟ୍ଟାଣକୁ କାଟିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଏବଂ ଯେତେବେଳେ 35ରୁ 40 ଫୁଟ ତଳକୁ ଯିବା ପରେ ବାରମ୍ବାର ସେଇ ଟନେଲ କିମ୍ବା ର୍ୟାମ୍ପ ଭିତରେ ପାଣି ପଶି ଆସୁଥିଲା, ସେଇ ପାଣିକୁ ନିଷ୍କାସନ କରିବା, ଜଳ ନିଷ୍କାସନ କରି ପୁଣି ଟନେଲିଂ କରିବା, ପଥରକୁ କାଟିବା, ତାହା ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ତେବେ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ମୁକେଶ, ଆପଣ ଜାଣିଥିବେ ଗତ ମଙ୍ଗଳବାର ରାତିରେ ଯେତେବେଳେ ତାଙ୍କୁ ଦଉଡ଼ି ସହାୟତାରେ ଉପରକୁ ଟାଣିବା ପାଇଁ ଉଦ୍ୟମ କରାଯାଇଥିଲା, ସେହି ସମୟ ପରଠାରୁ ଆଉ ତନ୍ମୟର କୌଣସି ସଂକେତ, କୌଣସି ପ୍ରକାର ସୂଚନା କିମ୍ବା କୌଣସି ପ୍ରକାର ହରକତ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇପାରୁନଥିଲା ଏବଂ ସେହି ସମୟଠାରୁ ହିଁ ଅନୁମାନ କରାଯାଉଥିଲା ହୁଏତ ତନ୍ମୟଙ୍କର ଜୀବନ ଚାଲିଯାଇଛି, ଏପରି କିଛି ଅନୁମାନ କରାଯାଉଥିଲା। ବୁଧବାର ସକାଳ ପର୍ଯ୍ୟନ୍ତ ତନ୍ମୟର କୌଣସି ପ୍ରକାର ହଲଚଲ ସିସିଟିଭି କ୍ୟାମେରାରେ ଦେଖିବାକୁ ମିଳିପାରୁନଥିଲା। ତେବେ ଯଦି ବା ତାଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା, ଖାଦ୍ୟ ସାମଗ୍ରୀ ପଠାଯାଉଥିଲା, ସେ କୌଣସି ପ୍ରକାର ରେସ୍ପନ୍ସ କରୁନଥିଲେ। ଗୋଟିଏ ଚିତ୍ର ହିଁ କେବଳ ସାମ୍ନାକୁ ଆସୁଥିଲା, ତନ୍ମୟଙ୍କର ହାତ ଉପରେ ରହିଥିଲା, ମୁହଁ ତଳକୁ କରି ସେ ପ୍ରାୟ 39 ଫୁଟ ଗାତରେ ସେ ଫସି ରହିଥିବା ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା। ଅର୍ଥାତ୍ ବୁଧବାର ସକାଳଠାରୁ ଆଜି ପର୍ଯ୍ୟନ୍ତ ତନ୍ମୟର କୌଣସି ରେସ୍ପନ୍ସ ଆସୁନଥିଲା। ମୋଟାମୋଟି ଭାବରେ କୁହାଯାଇପାରେ ଅନଅଫିସିଆଲି ଗୋଟିଏ ପ୍ରକାର ଆଲୋଚନା ଥିଲା, ଅଣଔପଚାରିକ ଭାବେ ସମସ୍ତେ ଆଲୋଚନା କରୁଥିଲେ ତନ୍ମୟଙ୍କର ମୃତ୍ୟୁ ହୋଇସାରିଛି, ଏପରି କିଛି ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଥିଲା, ଯେହେତୁ ତାର କୌଣସି ପ୍ରକାର ହରକତ କିମ୍ବା ହଇରାଣ ହରକତ କ୍ୟାମେରାରେ କଏଦ ହୋଇପାରୁନଥିଲା। ତେବେ ବର୍ତ୍ତମାନ ତାହା ଔପଚାରିକ ଭାବେ ଘୋଷଣା ହୋଇସାରିଛି। ଆପଣ ଯଦି ଦେଖିପାରୁଥିବେ, ଧଳା କନା ଗୁଡ଼େଇ ତନ୍ମୟକୁ ସେଇ ବୋରୱେଲ୍ ଭିତରୁ ବାହାର କରାଯାଇଛି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ତନ୍ମୟଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଯଦି ବା ସେଇ ଘଟଣାସ୍ଥଳରେ କୌଣସି ଅଧିକାରୀ ମୁହଁ ଖୋଲି ନଥିଲେ, ଆଠେନାର ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଇଥିଲା। ତେବେ ସେଇ ସଂକେତ ଯଥେଷ୍ଟ ଥିଲା। ଧଳା କନାରେ ଗୁଡ଼େଇ ନେବା ଗୋଟିଏ ବଡିକୁ ନିଶ୍ଚିତ ଭାବରେ ତାହା ସଂକେତ ଦେଉଥିଲା ଯେ ତନ୍ମୟ ଆଉ ନାହାନ୍ତି।
ତ ଦେବବ୍ରତ, ତନ୍ମୟଙ୍କର ମୃତ୍ୟୁ ଏକ୍ଜାକ୍ଟଲି କେଉଁ ସମୟରେ ହେଲା ତାହା ସ୍ପଷ୍ଟ ହେଲାଣି କି?
ଏବଂ ଆଠେନାଠାରେ ଯେତେବେଳେ ଡାକ୍ତରଖାନାରେ ନିଆଗଲା, ସେତେବେଳେ ତାଙ୍କୁ
କାରଣ ପାଖାପାଖି 4 ଦିନରୁ 4.5 ଦିନ ହେଲାଣି ତନ୍ମୟ ସେ ବୋରୱେଲ ଭିତରେ ଫସି ରହିଥିଲେ ଏବଂ ଯେହେତୁ ସେ ମଧ୍ୟ ରେସ୍ପନ୍ସ କରୁନଥିଲେ, ଏକ୍ଜାକ୍ଟଲି କେବେ ତନ୍ମୟଙ୍କର ମୃତ୍ୟୁ ହେଲା ସେ ସମ୍ପର୍କରେ ଡାକ୍ତରୀ ଟିମ୍ ସ୍ପଷ୍ଟ କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସେ ନେଇ ଡାକ୍ତରୀ ଦଳ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ତେବେ ଆକଳନ କରାଯାଉଛି, ଅନୁମାନ ମଧ୍ୟ କରାଯାଉଛି। ଏ ନେଇ ଆଲୋଚନା ପର୍ଯ୍ୟାଲୋଚନା ବୁଧବାର ଠାରୁ ହିଁ ଆରମ୍ଭ ହୋଇଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅଣଔପଚାରିକ ଭାବେ ନନ୍ ଅଫିସିଆଲି ସବୁ ଆଲୋଚନା ଚାଲୁଥିଲା। ପ୍ରଶାସନିକ ଅଧିକାରୀମାନେ ଅନଅଫିସିଆଲି ସବୁ ଏହି ପ୍ରକାର ଆଲୋଚନା ଆରମ୍ଭ କରିଦେଇଥିଲେ, ହୁଏତ ତନ୍ମୟଙ୍କର ମୃତ୍ୟୁବରଣ ହୋଇସାରିଛି। ଯେହେତୁ ବୁଧବାର ଠାରୁ ତାର ଆଉ କୌଣସି ପ୍ରକାର ହଲଚଲ ହେଉନଥିଲା, ଗୋଟିଏ ମୁଦ୍ରାରେ ହିଁ ସେ ପଡ଼ି ରହିଥିଲେ, ଯାହା ଆମେ କହୁଥିଲେ ମଙ୍ଗଳବାର ରାତିଠାରୁ ଆଉ ତାର କୌଣସି ପ୍ରକାର ତାର ଆକ୍ଟିଭିଟିଜ୍ କ୍ୟାମେରାରେ ରେକର୍ଡ ହୋଇପାରୁନଥିଲା। ଗୋଟିଏ ମୁଦ୍ରା ଯାହା ଥିଲା, ଆମେ ବାରମ୍ବାର କହି ଆସୁଛେ, ହାତ ତାଙ୍କର ଉପରେ ରହିଥିଲା ଏବଂ ତଳ ମୁହାଁ କରି ପଡ଼ି ରହିଥିଲେ ଏବଂ ବୋରୱେଲ ଭିତରେ ଗୋଟିଏ ପ୍ରକାର ଫସି ରହିଥିଲେ। ସେ କୌଣସି ପ୍ରକାର ହଲଚଲ ମଧ୍ୟ କରିପାରୁନଥିଲା। ସମ୍ଭବତଃ ସେ ଅଣନିଶ୍ୱାସୀ ହୋଇ ତାଙ୍କର ଜୀବନ ଚାଲିଯାଇଛି, ଏପରି କିଛି ବର୍ତ୍ତମାନ ଅନୁମାନ କରାଯାଉଛି। ପ୍ରକୃତରେ କେଉଁ ସମୟରେ ମୃତ୍ୟୁବରଣ କରିଛି ତାହା ହୁଏତ ପୋଲିସ କିମ୍ବା ଡାକ୍ତରୀ ଦଳ ଏ ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହୁଏତ ତାହା ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେବେ ଏହା ସ୍ପଷ୍ଟ ହୋଇସାରିଛି। ବର୍ତ୍ତମାନ ବେତୁଲଠାରେ ତାଙ୍କର ଅସ୍ତ୍ରୋପଚାର ଜାରି ରହିଛି।
ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଆମର ଅପେକ୍ଷା ରହିବ। କିନ୍ତୁ ଏହାରି ଭିତରେ ବୋରୱେଲ ଭିତରୁ ତନ୍ମୟକୁ ସୁରକ୍ଷିତ ଉଦ୍ଧାର କରାଯାଇଛି ସତ, କିନ୍ତୁ ତନ୍ମୟ ଆଉ ଜୀବିତ ନାହିଁ।
अभी तो 5:30 बजे उसे लाया गया। हमें तो वहाँ पर भी खबर नहीं थी कि मतलब यूँ कि ऐसी पोजीशन पर आके खड़े हैं। जब यहाँ पर अंदर गाड़ी गई, उसके बाद हमें कंफर्मेशन हुआ कि मतलब यूँ कि ये सब सिचुएशन इतनी क्रिटिकल हो गई है।
क्या मानते हैं आप, किस तरीके से हुआ, कि डिले हुआ, कि देरी हुई, क्या?
देरी तो देखो अब क्या है, प्रशासन तो अपना काम कर ही रहा था, है ना?
उसमें अब जो भगवान को मंजूर था वही हुआ, अब अपन उसमें कुछ नहीं कर सकते। तो वही जो मतलब ये ऐसे बोरवेल में आज देखो अपने इधर मतलब यूँ कि बहुत सारे केसेस अभी सुनने को मिले अपने को, एक तन्मय हो गया बहुत, और 2, 4, 10 लड़के और मैं सुना हूँ कि मतलब यूँ कि ऐसा, पर इन लोगों के साथ में ऐसा नहीं होना चाहिए। और दूसरी चीज़ कि मतलब यूँ कि ऐसा कुछ होता है तो उसके लिए कुछ ना कुछ उपाय किया जाए कि अगर ऐसा कहीं हो भी जाता है तो उपाय किया जाए कि मतलब यूँ कि उसको निकालने में पूरी तरह सक्षम हो जाए, मतलब उसको 8 घंटे 4 घंटे में निकाल ले, ऐसा कुछ उपकरण बनाना चाहिए।